ନମସ୍କାର, ଟିକି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସ୍ୱାଦିଷ୍ଟ ରେସିପି, ଯେଉଁ ରେସିପି ଆପଣମାନେ ଥରଟେ ଖାଇଲେ ଆପଣମାନଙ୍କ ଜେଜେମାମାନଙ୍କୁ ନିହାତି ଭାବରେ ମନେ ପକାଇବେ। ଆଗେ ବହୁତ ସ୍ୱାଦିଷ୍ଟ ଭାବରେ ଆମ ଜେଜେମାମାନେ ଏମିତି ରେସିପି ବନାଉଥିଲେ, କିନ୍ତୁ ଆଜିକାଲି କ'ଣ ଏଇ ତରକାରୀକୁ କେହି ପସନ୍ଦ କରନ୍ତି? ଜମାରୁ ପସନ୍ଦ କରନ୍ତିନି। ସେମାନଙ୍କୁ ବହୁତ ପସନ୍ଦ ମସଲାଦାର ତରକାରୀ, କିନ୍ତୁ କାହାକୁ ବି ଜଣାନଥାଏ ଯେ ଆମ ମସଲାଦାର ତରକାରୀଟି ଆମ ଦେହ ପାଇଁ କେତେ କ୍ଷତିକାରକ। ହେଲେ ଆମର ଏଇ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ସମସ୍ତେ ଆଜିକାଲି ଭୁଲିଗଲେଣି, କିନ୍ତୁ ଆମ ଜେଜେମା ହାତର ଏଇ ପୁଷ୍ଟିକର ଖାଦ୍ୟ କିଏ କିଏ ମନେ ପକାଉଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏଇ ତରକାରୀରେ ଅଛି ଆମ ଜେଜେମା ମାନଙ୍କର ବହୁତ ସ୍ନେହ ଆଉ ଭଲ ପାଇବା। ଆପଣମାନେ ବି ଏଇ ତରକାରୀଟିକୁ ବନାନ୍ତୁ ଆଉ ପୁରା ମଜା ଉଠେଇକି ଖାଆନ୍ତୁ। ଏଇ ଶୀତୁଆ ଶୀତୁଆ ସକାଳରେ ଏମିତି ଜେଜେମା ହାତର ଏମିତି ଘାଣ୍ଟଟେ ଯଦି ବନେଇ ଦିଅନ୍ତି, ତାହେଲେ ଆଉ କହିବାକୁ ନୁହଁ, ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ମନକୁ ପୁରା ଛୁଇଁଯିବ। ତ ଚାଲନ୍ତୁ, ମୁଁ ଆଜି କେତେ ସହଜ ଭାବରେ ଆମ ଜେଜେମା ହାତର ଏଇ ସ୍ୱାଦିଷ୍ଟ ରେସିପିଟିକୁ ମୁଁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ମୁଗ ଘାଣ୍ଟ ପାଇଁ ମୁଁ ନେଇଛି ଆମର ମୁଗ ଭାଜିକି ମୁଁ ଭଲ ଭାବରେ ଧୋଇ ଦେଇଛି, ତା'ର ଗୁଡ଼ି ବାହାର କରିଦେଇଛି। ତା'ର ଯେଉଁ ପାଣିକି ଆମେ ବାହାର କରୁଛନ୍ତି, ତା'ର ସବୁ ବାଲି ଗୁଡ଼ି ସବୁ ବାହାର କରିକି ପୁରା ସଫା କରିଦେଇଛି। ଦେଖନ୍ତୁ, ତା ପାଇଁ ପରିବା ମୁଁ ନେଇଛି ଆମର ଦୁଇଟା ଫଳକୋବି, ଆଳୁ, ବାଇଗଣ, କଞ୍ଚା କଦଳୀ, ସାରୁ। ଦେଖନ୍ତୁ, ସବୁଗୁଡ଼ାକ କାଟିକି ସଫା କରିଦେଇଛି। ଚାଲନ୍ତୁ, ଏବେ ଆମେ ଭଲ ଭାବରେ ମୁଗ ଘାଣ୍ଟଟିକୁ ମନ ଧ୍ୟାନ ଦେଇ ବନେଇବା। ପ୍ରଥମେ ଆମେ ଅଏଲକୁ ଦେଇଦେବା। ଆମେ ଦେଇଦେବା ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, କାଟିକି ରଖିଥିବା ପିଆଜ, ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ ଦେଇଦେବା ଭାଜିକି ରଖିଥିବା ମୁଗ। ମୁଗଟା ଆମର ଲେଟ୍ରେ ସିଝିବ, ସେଥିପାଇଁ ମୁଗଟାକୁ ଆମେ ଆଗେ ଦେଇଦେବା। ତାପରେ ଆମେ ଦେଇଦେବା ଆମର ଫଳକୋବି ଆଉ ଆଳୁ। ଇଏ ବି ଆମର ଲେଟ୍ରେ ସିଝିବ, ତ ଫଳକୋବିଟା ଆମେ ଦେଇଦେବା ମୁଗ ସହିତ, ସେ ସିଝିବ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ବ୍ୟବହାର କରିଦେବା।
ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି ମୁଗଟା। ଏବେ ଆମେ ସେଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଦେଖନ୍ତୁ, ମୁଁ ପୂର୍ବରୁ କାଟି ନେଇଥିଲି, ସେଥିପାଇଁ ଆମର ଫ୍ରେଶ୍ ବାଇଗଣଟା ପୁରା କଳା ପଡ଼ିଯାଇଛି। କିନ୍ତୁ ଆପଣମାନେ ଯେତେବେଳେ ଏମିତି ଫୁଟିବ, ତାପରେ ଯାଇକି ସାଙ୍ଗେ ସାଙ୍ଗେ କାଟିକି ଦେବେ। ପୁଣି ଘୋଡ଼େଇ ଦେବା, ନହେଲେ ଆମର ବାଇଗଣ ଆହୁରି କଳା ହେଇଯିବ। ଦେଖନ୍ତୁ, ଏବେ ଆମର ଅଧା ସିଝିଗଲାଣି ମୁଗ, ବାଇଗଣ, ଫଳକୋବି, ଆଳୁ ସବୁକିଛି ସିଝିଗଲାଣି। ଏବେ ଆମେ ସାରୁ ଆଉ କଞ୍ଚା କଦଳୀକୁ ଦେଇଦେବା। ପୁଣି ଆମେ ଘୋଡ଼େଇ ଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଟମାଟୋ, କିଛିଟା କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରି ନେଇଛି, ଟିକେ ରାଗ ପାଇଁ ଦେଇଦେଇଛି। ଆଉ ସେଥିରେ ଆମେ ଦେଇଦେବା ଆମର ଗ୍ରୀନ୍ ମଟର। ଏବେ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆଉ ଟିକେ ଆମେ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଦେଇଦେବା ଆମର ଧନିଆ ପତ୍ର। ଭଲ ଭାବରେ ଆମେ ପୁଣି ଘାଣ୍ଟି ଦେବା। ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି ଆମର ମୁଗ ଘାଣ୍ଟ। ଆପଣମାନଙ୍କୁ ଯଦି ମୁଗ ଘାଣ୍ଟଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.